Welcome to Friends YouTube channel. Like and subscribe.
Hello dear guys and students, ବର୍ତ୍ତମାନ ଆମେମାନେ ଡିସ୍କସ୍ କରିବା ପାଇ ଚାର୍ଟ ବା ସିର୍କଲ୍ ଚାର୍ଟ। ଆଉ ଏଇ ପାଇ ଚାର୍ଟ ବା ସିର୍କଲ୍ ଚାର୍ଟ ଦୁଇ ପ୍ରକାରର। ଗୋଟେ ହେଉଛି ଓପିନିଅନ୍ ପାଇ ଚାର୍ଟ, ଅନ୍ୟଟି ହେଉଛି ଡାଟା ବେସ୍ଡ ପାଇ ଚାର୍ଟ। ଅର୍ଥାତ୍ ସିର୍କଲ୍ ଭିତରେ ଯାହା ଲେଖା ହେଇଥିବ, ତାକୁ ଧରିକି ଆମକୁ ପାରାଗ୍ରାଫ କିଛି ଲେଖିବାକୁ ପଡ଼ିବ। ତ ପ୍ରଥମରେ ଆମେମାନେ ଦେଖିବା ଓପିନିଅନ୍ ପାଇ ଚାର୍ଟ। ଏଠି ଦେଖ କ'ଣ ଲେଖା ଅଛି। Opinion of 500 people, should India adopt the presidential form of government? ଏଠି କ'ଣ ହେଉଛି ନା India presidential form of government adopt କରିବା ଦରକାର କି? ଏଠି 25% ନୋ କହୁଛନ୍ତି, 10% କ୍ୟାନଟ୍ ସେ, ସେମାନେ କିଛି କହିପାରୁନାହାନ୍ତି, 65% କହୁଛନ୍ତି ୟେସ୍। ତ ଏଇ ଯେଉଁ ତିନୋଟି ମତାମତ ଅଛି, ଏଇ ମତାମତ ଉପରେ ଆମେମାନେ କ'ଣ କରିବା ନା ପାରାଗ୍ରାଫଟା ଲେଖିବା। ତ ପରସେଣ୍ଟ ଅନୁସାରେ ଆମମାନଙ୍କୁ ଲେଖିବାକୁ ପଡ଼ିବ। ଏଇ ଯେଉଁ ପାରାଗ୍ରାଫଟା ଲେଖିବା, ଏଇ ଯେଉଁ ତିନୋଟି ମତାମତ ଅଛି ସିର୍କଲ ଭିତରେ, ୟାକୁ ହିଁ ଆମେମାନେ ପାଇଚାର୍ଟ ବୋଲି କହୁ। ଏହି ସିର୍କଲ ଭିତରେ 25% no, 10% cannot ସେ, 65% ୟେସ୍ ଯାହା ଲେଖା ହେଇଛି, ଏହି ମତାମତକୁ ଧରିକି ଆମେ ପାଇଚାର୍ଟ ପ୍ରସ୍ତୁତ କରିବା। ଆଉ ଏହା ଉପରେ ଯାହା ଆମେ ଲେଖିବା, ତାହା ହେଲା ପାଇଚାର୍ଟ ପାରାଗ୍ରାଫ। ତ ଏଠି ଆମେମାନେ ଷ୍ଟାର୍ଟ କରିବା। ତ ଯେଉଁ ପିଲାମାନେ ଇଂରାଜୀରେ ବହୁତ ଦୁର୍ବଳ ଅଛନ୍ତି, ସେମାନଙ୍କୁ ଲେଖିବା ପାଇଁ ସାମାନ୍ୟ କଷ୍ଟ ହେଇପାରେ। କିନ୍ତୁ ମୁଁ ଯେଉଁ ଟେକ୍ନିକ୍ କହୁଛି, ସେଇ ଟେକ୍ନିକ୍ ଯଦି ଫଲୋ କରିବ, ତାହେଲେ ଅଟୋମେଟିକ୍ ପାଇଚାର୍ଟ ଲେଖିପାରିବ, ଆରାମସେ ଲେଖିବ, କିଛି ଅସୁବିଧା ନାହିଁ। ତ ଆମେମାନେ କେମିତି ଲେଖିବା? ଏଠି ଯାହା ଆନ୍ସର୍ ଦେଇଛି, ତାକୁ ଆମେ ଟିକେ ଡିସ୍କସ୍ କରିବା। ତ ଏଇ ଆନ୍ସର୍କୁ ଭଲ ଭାବରେ ତୁମେ ଧ୍ୟାନ ଦିଅ, ତାହେଲେ ଆରାମସେ ତୁମେ ବୁଝିପାରିବ। ଏଠି କ'ଣ ଲେଖା ଅଛି? The given opinion pie chart is a random sample survey of opinion as to whether India should adopt the presidential form of government or not. ତାପରେ ଦେଖ କ'ଣ ଲେଖା ଅଛି। India is having the parliamentary government at present. According to information provided in the diagram,
it is evident that
65% respondents are in favor of presidential form of government. ଏଇଭଳି ଯେଉଁ ଲେଖା ହେଇଛି, ଏଇଟା ଷ୍ଟାଣ୍ଡାର୍ଡ଼ ଫର୍ମ ଲେଖା ହେଇଛି। ଏଇଭଳି ଲେଖିବା ଯେଉଁମାନେ ଦୁର୍ବଳ ଛାତ୍ରଛାତ୍ରୀମାନେ, ଏଇଭଳି ଲେଖିବା କଷ୍ଟ ହେବ। ତ କେମିତି ଲେଖିବା? ତ ଏଠି ଲେଖା ହେଇଛି ଦେଖ, ସିର୍କଲଟାକୁ ଦେଖ, 65% ୟେସ୍ ବୋଲି ଲେଖା ଅଛି। ଲେଖା ଅଛି ନା ନାହିଁ? ତ 65% ଯଦି ୟେସ୍ ଲେଖା ହେଇଛି, ତମେ କହିବ 65% of people said positively. 65% of people say positively, they want to India adopt the presidential form of government. ଯେଉଁଟାକି କୋଶ୍ଚିନ୍ରେ ଲେଖା ହେଇଛି, ତାକୁ ନକଲ କରିକି ବା ତାକୁ କପି କରିକି ସେ ଲେଖିପାରିବ। ଏଠି ଯେମିତି ଲେଖା ହେଇଛି ନା 65 ରେସ୍ପଣ୍ଡାନ୍ସ, ରେସ୍ପଣ୍ଡାନ୍ସ ଲେଖିଲେ ଚଳିବ କିମ୍ବା 65% ରେସ୍ପଣ୍ଡାନ୍ସ ବୋଲି ଲେଖା ହେଇଛି, 65% ପିପୁଲ୍ ଏମିତି ଲେଖିବାକୁ ପଡ଼ିବ। 65% people are in favour of the president form of government ଯାହା ଲେଖା ହେଇଛି, ତୁମେ ଲେଖିବ କ'ଣ? 65% of people say yes, India should adopt the presidential form of government. ଏଇଭଳି ଲେଖିପାରିବ। ତାପରେ କ'ଣ ଲେଖା ହେଇଛି ଲାଇନଟା ଦେଖ। These people strengthen their view stating that if India adopts the presidential form of government, immediate and urgent decisions can be taken immediately without waiting for the opinion of majority members of both houses of parliament during emergency. ତ ଏଠି କ'ଣ ହେଇଛି? ଆଉ କିଛି ବଢ଼େଇକିରି ଲେଖା ହେଇଛି, ଯାହାକି ନିଜର ଅପିନିଅନ୍ ଦେଇକି ଲେଖା ହେଇଛି। ଏଥିପାଇଁ ୟାକୁ ଅପିନିଅନ୍ ପାଇଚାର୍ଟ ବୋଲିକି କୁହାଯାଏ। ଆଟଲିଷ୍ଟ ଆମକୁ 60ରୁ 65 ୱାର୍ଡ଼ ଭିତରେ ୟାକୁ ସୀମିତ କରିକି ରଖିବାକୁ ପଡ଼ିବ। ତ ଆମେ କ'ଣ ଲେଖିବା ତା ବଦଳରେ? 25% ନ ବୋଲି କୁହାହେଉଛି, ତ ତମେ କ'ଣ କହିବ, ଆନ୍ସର୍ କରିବ ନା 25% of people say negatively and they do not want India should not adopt the presidential form of government. ଏଇଭଳି ତୁମେ ଲେଖିପାରିବ। ଏଠି ଆନ୍ସରରେ କ'ଣ ଲେଖା ହେଇଛି ଦେଖ। 25% people are not in favour of the presidential form of government. 25% people କ'ଣ ନା ପ୍ରେସିଡେଣ୍ଟାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟର ଫେଭରରେ ନାହାନ୍ତି। These people view that in a vast democratic country having more than 130 crore people, it is neither possible nor practicable on the part of one person to solve all the problems related to politics, education and economy. ତ ଏଠି କ'ଣ କରାହେଇଛି ନା ମତାମତ ଦିଆହେଇଛି, 25% ପିପୁଲ୍ ଯାହା କହିଛନ୍ତି। Moreover, it is apprehended that if a single man assumes all power, he may act like a dictator. Only 10% people prefer to mind their own business instead of interfering in any affairs of country. ତା ମାନେ 10% ପିପୁଲ୍ ଏମାନେ କୌଣସି ମତାମତ ଦେଇପାରୁନାହାନ୍ତି। ତ ସିର୍କଲ୍ ଚାର୍ଟ ଉପରେ ଯାହା ଲେଖା ହେଇଛି, ତମେ କ'ଣ ଲେଖିବ? 10% ପିପୁଲ୍ କ୍ୟାନଟ୍ ସେ ଲେଖା ହେଇଛି। ତ 10% people cannot say that India should adapt the presidential form of government. ଏଇଭଳି ଲେଖିଦେଲେ କାମଟା ଚଳିଯିବ, ଯେଉଁ ପିଲାମାନେ ଇଂରାଜୀରେ ଦୁର୍ବଳ ଅଛନ୍ତି। ତ ଏଠି ଆଉ ପୁଣି ଥରେ ପଢ଼ିଦେବା। ଏଠି ଆମେ ପୁଣି ଥରେ ପଢ଼ିଦେବା। ଯେଉଁ ପିଲାମାନେ ଷ୍ଟାଣ୍ଡାର୍ଡ଼ ଅଛନ୍ତି, ସେଇ ପିଲାମାନେ ଅଟୋମେଟିକ୍ ବୁଝିପାରିବେ। Only 10% people prefer to mind their own business instead of interfering in any affairs of the country. In my opinion, ଏଠି ତମେ ନିଜେ ନିଜର ଓପିନିଅନ୍କୁ ଦେଇପାରିବ। ଏଠି କ'ଣ ଦେବ? In my opinion, the parliamentary form of government is the best form of government. It is because the elected representatives of the people hold themselves responsible to people for their activities, and it is the sort of government in which public opinion is reflected. ତ ଏଇଟା ହେଉଛି କ'ଣ ଗୋଟେ ବ୍ୟକ୍ତିଗତ ମତାମତ। ନିଜେ ମତାମତ ଦେଇକି ଆମେ କ'ଣ କରିବା ନା ଏଇ ପାଇଚାର୍ଟକୁ, ମାନେ ଏଇ ପାଇଚାର୍ଟରୁ ଡାଇଗ୍ରାମଟାକୁ ଆମେ ସମାପ୍ତ କରିବା। ତ ବ୍ୟକ୍ତିଗତ ମତାମତ ଦେବା ପାଇଁ ଆମେ କ'ଣ କରିବା? 65% yes, 25% no, 10% cannot say, ଆକୁ ପୁଣି ଥରେ ରିପିଟ୍ କରିକି ଆମେ ଲେଖିପାରିବା। ତ 65% ସେମାନେ ରାଜି ହେଉଛନ୍ତି, 25% ଟୋଟାଲି ରାଜି ହେଉନାହାନ୍ତି ଏବଂ 10% ଲୋକ କିଛି କହିପାରୁନାହାନ୍ତି, ଯେହେତୁ ସେମାନଙ୍କ ପାଖରେ ଏହା ଉପରେ କୌଣସି ନଲେଜ ନାହିଁ। ଏଇଭଳି ଭାବରେ ମତାମତଟାକୁ ଆମେ ଏଇଠି ପାରାଗ୍ରାଫ ମାଧ୍ୟମରେ ଥୋଇପାରିବା। ତ ପିଲାମାନେ, ଯେଉଁ ପିଲାଙ୍କ ଷ୍ଟାଣ୍ଡାର୍ଡ଼ ଅଛି, ସେ ପିଲାମାନେ ଏଇ ପାରାଗ୍ରାଫକୁ ଦେଖିକି ବୁଝିପାରିଥିବ। ତ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ନାହିଁ, ସେମାନେ କୋଶ୍ଚିନ୍ ଅନୁସାରେ ପାଇଚାର୍ଟ ଦିଆଯାଇଥିବା ନମ୍ବର ଅନୁସାରେ ୟେସ୍, ନୋ, କ୍ୟାନଟ୍ ସେ, ଏଇ ନମ୍ବର ଅନୁସାରେ ସେମାନେ ଲେଖିପାରିବେ। ମୁଁ ଯେମିତି ଛୋଟ ଇନଫର୍ମେସନ୍ ଦେଲି। ପିଲାମାନେ, ଆଶା କରୁଛି ଏଇ ପାଇଚାର୍ଟଟା ଭଲ ଭାବରେ ବୁଝିପାରିଥିବ, କେମିତି ଡାଇଗ୍ରାମ ଲେଖିବାକୁ ପଡ଼ିବ, କିଭଳି ଭାବରେ ପାରାଗ୍ରାଫ ଲେଖିବାକୁ ପଡ଼ିବ, ତୁମେ ଭଲ ଭାବରେ ବୁଝିପାରିଥିବ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Till then, bye bye, take care.